ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେଶ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆମେ ଆଜି ବାହାରିଛୁ, ଭୁଲି ଯାଇଛି ତ, ବାହାରିଛୁ ଆମେ ଆଜି ଛତିଶଗଡ଼ ଦୁର୍ଗ। ତ ସେଠି ଆମର ରିସେପସନ୍ ଅଛି ଆଉ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ ଭିଡ଼ିଓ। ତ ଦେଖା ହେବା ଭିଡ଼ିଓରେ।
କରି
ରାତିର ମିଲ୍ ଗୋଟେ ନେଇ ଆସିଛି।
ରାତିରେ କ'ଣ ଖାଇବାକୁ ଦେବେନି?
ଖାଇବାକୁ ଦେବେ। ଦେଖନ୍ତୁ, ତମେ କେମିତି ପକଉଛ ଡଷ୍ଟବିନ୍।
ଇଏ ହେଉଛି ଆମର କ'ଣ ସ୍ୱଚ୍ଛ ଭାରତ ଅଭିଯାନ ଏଇ ଲୋକ।
ଆମେ ବାହାରୁଛୁ, ପହଞ୍ଚିବୁ, ବାହାର କରାହବ, ସଇଲା। ଆମ ଟ୍ରେନ୍ ଏବେ ଆସିଗଲା। ଏବେ ଆମେ ବାହାରିଗଲୁ, ପୁଣି ଦେଖା ହେବା ଟ୍ରେନ୍ ଭିତରେ।
ଅଳ୍ପ ଦିନ।
ଏବେ ତ ପାଖାପାଖି।
ଭାବିପାରିବେନି, ଆମେ ବାଡ଼ଉଥିଲୁ, ଆମେ ବାଡ଼ଉଥିଲେ ତେବେ ବି ଯାଉନଥିଲେ। ଆଉ ବାଡ଼େଇ ଦେଲେ ରହିବେ।
କାଲି ଗୋଟେ ଦିନ ଛାଡ଼ିଦେ।
ତ ନେକ୍ସଟ ଡେ ସମସ୍ତେ ଶୋଇଛନ୍ତି ସକାଳୁ ସକାଳୁ ଆଉ ବାପି ଭାଇ ପୁରା ଘୁଗୁଡ଼ି ମାରୁଛନ୍ତି ଦେଖୁ। ମୁଁ ମୋର ବ୍ରସ୍ କରିକି ରେଡ଼ି ହେଇଯାଉଛି। ଆଗ କ'ଣ ଆସିବ, ଆଗ ଖାଇଯିବା। ଖାଇବାଟା ଆଗ ମେନ୍ ଇମ୍ପୋର୍ଟାଣ୍ଟ ନା, ଭୋକ ବି ଲାଗିଲାଣି।
ଚାଷ ଆରମ୍ଭ।
କ'ଣ?
ଖରାଟିଆ ଚାଷ ଯୋଉ କରନ୍ତି ଆମର କୁହନ୍ତିନି ଯୋଉ ଖରା
ଖରାଦିନ ଚାଷ।
ଚାଷଟା ହୁଏ, ସେଇ ଚାଷଟା ଏପଟେ ଆରମ୍ଭ ହେଇଗଲାଣି ଅଲରେଡ଼ି।
ଆମର କହନ୍ତି ଡାଳୁଆ ଧାନ, ଡାଳୁଆ ଧାନ।
ଆମର କୁହନ୍ତି ଖରାଟିଆ।
ତମେ ଦେଖେଇ ଆଉ ଟିକେ। ସାଙ୍ଗମାନେ, ଛତିଶଗଡ଼ ଦୁର୍ଗରେ ଆମେ ପହଞ୍ଚିଲୁଣି, ଏବେ ପାଖାପାଖି ହେଇଗଲୁଣି। ରାୟପୁର ଛାଡ଼ିକି ଏବେ ଆଗ ଷ୍ଟେସନରେ ଆମେ ଓହ୍ଲେଇବୁ ସବୁ। ଆମ ରାବଣ ହସିଲେଣି ଉପରୁ, ତାଙ୍କ ଟେକିକି ଶୋଇଛି।
ଶୋଇଦେଲେ ମାନେ ଚମକି ପଡୁଛନ୍ତି।
ଇଏ ହେଲା ଆମର ଚମକୁ ଚମକୁ ଖାଲି ସାଲା ସାଲା କାଲା କାଲା। ଆଗେ ଆଗେ ଇଏ।
ଆରେ ଅଟୋ ପାଇଁ ପଚାରିବା ଆଗ ଆସ। ଏବେ ଆମେ ପହଞ୍ଚିଗଲୁଣି ଦୁର୍ଗ ଷ୍ଟେସନ। ତ ଏଠୁ ଆମେ ବାହାରିବୁ ହୋଟେଲକୁ, ହୋଟେଲ ଏମ୍ପିଆର୍ଏସ୍। ସେଠି ପହଞ୍ଚିଲେ ଆପଣ।
ଆଉ ଗୁଲୁ ଭାଇକୁ ଭୂତ ଲାଗିଲାଣି।
ହଁ, ଲାଗୁ ଯା।
गुरु भाई सुसु करेगा, जाओ तुम सुसु करके आओ, जाओ जाओ।
हिलेगा हिलेगा।
देखिए, ये एक्टर है।
हाँ।
ଛତିଶଗଡ଼ର ଦୁର୍ଗ ଏଇଟା ସିଟି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଆଗକୁ ଆମେ ଯିବୁ କ୍ଲାଏଣ୍ଟଙ୍କ ଘରକୁ, ସେଠି ଦେଖେଇବି ଆପଣଙ୍କୁ। ତାଙ୍କର ଗୋଟେ ବଗିଚା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ଆଉ ଏଠି ଆମେ ଡିନର, ସରି, ଲଞ୍ଚ କରିକି ବାହାରିବୁ। ଦେନ୍ ଇଭିନିଂରେ ଆମର ରିସେପସନ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି, ଫୁଲ ଏତେ ବଢ଼ିଆ କି ବନେଇଛନ୍ତି ଆଉ ବଢ଼ିଆ ଲାଗୁଛି। ମାନେ ଏଇଟା ତାଙ୍କର ମାନେ କିଏ ପୁରା ମେଣ୍ଟେନ୍ କରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଏଠି ପାଣି, ପାଣି ଭିତରେ ପୁରା ପଦ୍ମ ଫୁଲ ନା କଇଁ ଫୁଲ ଗୋଟେ। ତ ଏବେ ଆମେ ଖାଇ ପିଇକି ବାହାରି ଗଲୁ ତାଙ୍କ ଘରୁ। ଏବେ ଯିବୁ ରୁମ୍କୁ, ହୋଟେଲରେ ଟିକେ ରେଷ୍ଟ କରିକି ତାପରେ ଆମର ଇଭିନିଂରେ ଅଛି ସୁଟ୍।
ଉପର ଲାଇନ୍।
ତ ଆଜିର ଲୋକେସନ୍ ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ଆଉ ଏଇଠି ଆମର ରିସେପସନ୍ ସୁଟ୍ ଅଛି। ଚାଲ, ଭଲ ଲାଗୁଛି। କଣ ଖାଇବା? ଭେଜ୍ କାଉଣ୍ଟର ନା।
ତ ଖାନା ପିନା ଖାଇକି ଆମେ ବାହାରି ଆସିଲୁ। ଆଉ ଏବେ ରେକର୍ଡ଼ିଂ କରିବା ପାଇଁ ଟାଇମ୍ ହେଇପାରିଲାନି, ସେଥିପାଇଁ ସୁଟ୍ କରିପାରିଲେନି। ତ ଏବେ ଆମ ଟ୍ରେନ୍ ଆସିଗଲା। ଏବେ ଆମେ ପୁଣି ଥରେ ଭୁବନେଶ୍ୱର ବାହାରିଗଲୁ ଆଉ ଦେଖା ହେବା ମର୍ଣ୍ଣିଂରେ। ଭୁବନେଶ୍ୱର।
ଭିଏସ୍ଏସ୍ ନଗର ବି ଦେଖିଥିବେ, ଚେନ୍ ଟାଣିକି ରହିଯିବ କି? ସେତେବେଳେ ଯୋଉ ପୁରୁଣା ଯୁଗ ଯୋଉ ଷ୍ଟୁଡିଓ ଥିଲା।
ହଁ, ସିଙ୍ଗର ଭାଇ ବାପି ଭାଇ, ଆଉ କ'ଣ ଗାଉଥିଲ ବା?
ନା ନା, ଆଉ ଗାଇବିନି।
କ'ଣ ତମକୁ ମିଳିଗଲା?
ଆଜିକାଲି କାଇଁ ଭଲ ଲାଗ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ। ଏଟା କାର୍ଟୁନ ଭଳିଆ ମୁହଁଟା ଦେଖାଯାଉଛି।
କିଏ ତମ ଜୀବନ ସାଥୀ? ଆଜି ଭାଉଜଙ୍କୁ କୁହାହବ, ରୁହ।
ମୋ ମାଲଟା ଘରେ ଅଛି ହେଲା।
ଲଡୁ ଆଉ ଅଜୟ ଦୁଇ ଜଣ ଯାକର କ'ଣ ଗୋଟେ କାରନାମା ଚାଲିଛି ଏଠି ଫଟୋ ସୁଟ୍ ଉପରେ। ମୋବାଇଲରେ ଫଟୋ ସୁଟ୍ କ'ଣ କରୁଥିଲେ, ମୋର ବୋଧେ କ'ଣ ରେକର୍ଡ଼ିଂ କରୁଛନ୍ତି। ଅଜୟ, ପାଣି ଆଜି ପାଇଥାନ୍ତ ନିର୍ମାଲ୍ୟ, ଯାହା ହଉ ଲଡୁ ହାତରେ ଯାଇଥାନ୍ତ, ଲଡୁ ହାତରେ ଯାଇଥାନ୍ତ ନାଇଁ? ତ ସାଙ୍ଗମାନେ, ଭୁବନେଶ୍ୱର ପହଞ୍ଚିଲା ପରେ ପଖାଳଟା ଗୋଟେ ମାଡ଼ ହେଲା। ତ ଦେଖନ୍ତୁ, ପଖାଳ ଭାତ ଆଉ ମୁଁ ମାଛ ମଗେଇଛି। ତାପରେ ପଖାଳ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।